ଓଡ଼ିଶାର ପାରମ୍ପରିକ ଖାଦ୍ୟ ଚିତଉ ପିଠା ବନେଇବା, ଯେଉଁଟାକି ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା କିମ୍ବା ଚିତଉ ଅମାବାସ୍ୟାରେ ପଡ଼ିଥାଏ। ଆଉ ବନେଇଲା ପରେ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପାଖରେ ଭୋଗ ଲାଗିଥାଏ। ଏହି ଚିତଉ ପିଠା ଖୁବ୍ କମ୍ ସାମଗ୍ରୀରେ ହୋଇଥାଏ, କେବଳ ଚାଉଳ ନଡ଼ିଆରେ ବନାଯାଇଥାଏ। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଚିତା ଲାଗି ଅମାବାସ୍ୟା ହେଉ ବା ଅନ୍ୟ ଦିନମାନଙ୍କରେ ବନାଯାଇଥାଏ। ଚିତଉ ପିଠାର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଚାଲନ୍ତୁ ଚିତଉ ପିଠାର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ଚିତଉ ପିଠାର ରେସିପି ସେୟାର କରିବି। ଚିତଉ ପିଠା କରିବା ପାଇଁ ଦେଖନ୍ତୁ, ମୁଁ ଚାଉଳକୁ 5-6 ଘଣ୍ଟା ଭିଜେଇକି ରଖିଦେଇଥିଲି। ମୁଁ ପିଠା ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ କି ଛୋଟ ବାସ୍ନା ଚାଉଳ ନେଇପାରିବେ। ଯଦି ଆପଣ ବାହାରେ ରହୁଛନ୍ତି, ଇଟଲି କି ଡୋସାର ଚାଉଳ ନେଇପାରିବେ। ଏଇଭଳି 4ରୁ 5 ଘଣ୍ଟା ଭିଜେଇକି ରଖିଦେବେ, ଯେମିତି ଚାଉଳ ଭିଜିକି ଏମିତି ଭାଙ୍ଗିଲେ ହାତରେ ଦୁଇ ଫାଳ ହେଇଯାଉଥିବ। ତା ସହିତ କିଛି ଚିନି ନେଇଛି, ଗୋଟିଏ ନଡ଼ିଆ ଭାଙ୍ଗିକି ନେଇଛି, ରିଫାଇନ୍ ତେଲ ନେଇଛି, ଆପଣ ଗୁଆ ଘିଅରେ କରିପାରିବେ। ଲୁଣ ନେଇଛି, କିଛି ନଡ଼ିଆ ପୁର କରିକି ମୁଁ ଆଗରୁ ନେଇଯାଇଛି। ଏବେ ଚାଲନ୍ତୁ ଚାଉଳକୁ ଭଲ ଭାବରେ ମୁଁ ଧୋଇ ନେବି ଆଉ ନଡ଼ିଆକୁ କୋରିଦେବି। ଏବେ ଦେଖନ୍ତୁ, ମୁଁ ଚାଉଳକୁ 2-3 ଥର ପାଣିରେ ଭଲ ଭାବରେ ଧୋଇ ଦେଇଛି, ନଡ଼ିଆକୁ କୋରି ନେଇଛି। ଚାଉଳ ଯେତିକି ନଡ଼ିଆ କୋରା ସେତିକି ଦେଲେ ପିଠାଟି ଖାଇବାକୁ ବହୁତ ନରମ ଲାଗିଥାଏ ଆଉ ବହୁତ କଅଁଳିଆ ହେଇଥାଏ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଚାଉଳ ଆଉ ନଡ଼ିଆ କୋରା ମିଶାଇକି ପାଣି ଅଳ୍ପ ଦେଇକି ଭଲ ଭାବରେ ଚିକଣକି ଏବେ ମୁଁ ବାଟି ନେବି। ଦେଖନ୍ତୁ, ମୁଁ ଚାଉଳ ନଡ଼ିଆକୁ ଅଳ୍ପ ଅଳ୍ପ ପାଣି ଦେଇ ଚିକଣ କରିକି ବାଟି ନେଇଛି। ଏହିଭଳି ଚିକଣ କରିନେଲେ ପିଠା ବହୁତ କଅଁଳିଆ ହୋଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସରୁ ଚକୁଳି କଲା ଭଳି ଆଣ ଯେପରି କରୁଛନ୍ତି ସେଇଭଳି କରିବେ ବା ତାଠୁ ଟିକେ ପତଳା କରିବେ, କ୍ଷୀରଠୁ ଟିକେ ବହୁଳିଆ କରିବେ। ଦେଖିପାରୁଥିବେ, ଆପଣ ଏଇଟା ସାଙ୍ଗେ ସାଙ୍ଗେ ବନେଇ ପାରିବେ, ନହେଲେ କିଛି ସମୟ ରଖିଦେଲେ ତାପରେ ବନେଇଲେ ପିଠାଟି ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏଥିରେ ମୁଁ କିଛି ଚିନି ପକାଇଦେବି ଆଉ ଟିକେ ଲୁଣ ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ 1 ଆୱାର ରଖିଦେବି। 1 ଆୱାର ପରେ ରଖିକି କଲେ ପିଠାଟି ବହୁତ ଭଲ ହୋଇଥାଏ। ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି, ଗୋଟିଏ ପତଳା କପଡ଼ା ବା ଏଇଭଳି ଧଳା ରୁମାଲ ଗୋଟେ ନେବେ। ଦେଖନ୍ତୁ, ମୋ ପାଖରେ ଗୋଟେ ନୂଆ ରୁମାଲ ଥିଲା, ମୁଁ ନୂଆ ରୁମାଲ ନେଇଛି, ଆପଣଙ୍କର କଟନ୍ କପଡ଼ା ଖଣ୍ଡେ ନେବେ। ଏବେ ଆକୁ ମୁଁ 1 ଆୱାର ପର୍ଯ୍ୟନ୍ତ ଛାଡ଼ିଦେବି। ସବୁ ମିକ୍ସ ତ କରିସାରିଛି, 1 ଆୱାର ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏଠି 1 ଆୱାର ହେଇଯାଇଛି, ପିଠଉଟା କେତେ ବହୁଳିଆ ଆଉ ଟିକେ ହେଇଯାଇଛି। ଆପଣ ଏଇ ଆଣଟାକୁ 8 ଦିନ ପର୍ଯ୍ୟନ୍ତ ରଖିକି ପିଠା କରିକି ଖାଇପାରିବେ ଫ୍ରିଜ୍ରେ। ଆଉ 1-2 ମିନିଟ୍ ଏମିତି ଭଲ ଭାବରେ ଆମେ ମିକ୍ସ କରିଦେବା ଗୋଟେ ଡିରେକ୍ସନ୍ରେ। ଏବେ ଇଏ ଚିତଉ ପିଠା କରିବା ପାଇଁ ପୁରା ପରଫେକ୍ଟ ହେଇସାରିଛି। ଏବେ ଚାଲନ୍ତୁ ପିଠା କରିନେବା। ଚିତଉ ପିଠାକୁ ଟ୍ରାଡ଼ିସନାଲି ପଲମ, ଲୁହା ପଲମ ବା ଲୁହା କଡ଼େଇରେ ହିଁ କରାଯାଇଥାଏ, ଗାଡ଼ୁଆ କଡ଼େଇରେ। ଆପଣ ଯଦି କରୁଛନ୍ତି ନନଷ୍ଟିକ୍ରେ ତ ଗାଡ଼ୁଆ କଡ଼େଇ ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି ଯେଉଁଟା ଗାଡ଼ୁଆ, ଆଉ ଛୋଟ ଗୋଟେ କଭର୍ ଭାଇ ଏମିତି ଗୋଟେ ପ୍ଲେଟ୍ ନେଇଯିବେ। କଡ଼େଇ ଭଲ ଭାବରେ ଗରମ ହେଲା ପରେ ହିଁ ତେଲ ଦେବେ। ଆପଣ ଏଇଟା ଗୁଆ ଘିଅରେ ବି କରିପାରିବେ। ଗୁଆ ଘିଅରେ କଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ହେଲେ ସୋରିଷ ତେଲରେ ଏଇଟା କରାଯାଏ ନାହିଁ। ଦେଖନ୍ତୁ, ମୁଁ ଏବେ 2 ଟଙ୍କା ଦେଲା ପରେ ଆଣ ଏବେ ଏଇଟାକୁ କଭର୍ କରିନେବି। ଆଉ ଓଦା କରିକି ରଖିଥିବା କପଡ଼ାକୁ ମୁଁ ଚାରିକରେ ଦେଇଦେବି। ଲୋ ଫ୍ଲେମ୍ରେ ପିଠା ସିଝିବା ଯାଏଁ ମୁଁ କଡ଼େଇରେ ରଖିଦେବି କଭର୍ କରିକି। ଦେଖନ୍ତୁ, ଏବେ 15 ମିନିଟ୍ ହେଇସାରିଲାଣି। ବାମ୍ଫ ବାହାରୁଥିବ, କପଡ଼ାକୁ କେୟାରଫୁଲି କାଢ଼ି ନେବେ। ଦୁଇ ସାଇଡ଼୍ରୁ ଏମିତି କରିକି ପିଠାଟାକୁ କାଢ଼ିବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ହେଇଯାଇଛି। ପିଠାରେ ଏମିତି କଣା କଣା ଆସୁଥିଲେ ଜାଣିବେ ପିଠା ପରଫେକ୍ଟ ହେଇଛି। ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବି। ଏବେ ସେଇ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ କଢ଼େଇ ନେବି, କରିବି। ଦେଖନ୍ତୁ, ପିଠା କଲାବେଳେ କଡ଼େଇରେ ଯେଉଁ ଏମିତି ଲାଗୁଥିବ, ତାକୁ ସବୁବେଳେ ଏମିତି ଭଲ ଭାବରେ କାଢ଼ିକି ହିଁ ପିଠା କରିବେ। ଚିତଉ ପିଠା ସରିଲା, ସେକେଣ୍ଡଟା ଖାଲି ମଝିରେ ପୁର ଦିଆଯିବ। ସେଇ ସେମ୍ ପ୍ରୋସେସ୍ରେ କଡ଼େଇ ଗରମ ହେଲା ପରେ ତେଲ ଦେଇକି ଆଣ ଦିଆଯିବ, ତାପରେ ପୁର ଦିଆଯିବ। ଏଇଟା କଭର୍ କରିସାରିଲା ପରେ ଓଦା ରୁମାଲକୁ ଚାରିପଟେ କେୟାରଫୁଲି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଦେଖନ୍ତୁ, ପୁର ଦିଆ ଚିତଉ ପିଠା ଆମର ଏବେ ହେଇସାରିଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ କରିନେବେ। ଏବେ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ହେଇଯାଇଛି ଆଉ କେତେ ନରମ ହେଇଛି ଆଉ କେତେ କଅଁଳିଆ ଦେଖାଯାଉଛି। ଆକୁ ଆପଣ କ୍ଷୀରରେ ଟିକେ ଚିନି ପକାଇ ଖାଇପାରିବେ, ନହେଲେ କୌଣସି ତରକାରୀରେ ଖାଇପାରିବେ। ଯଦି ଆପଣଙ୍କୁ ମୋ ଚିତଉ ପିଠାର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.